ଲଙ୍ଗଳା ଜିନିଷ ଦେଖିବା ପାଇଁ ତମେ ଆସୁଛ ବୋଲି ତାଙ୍କର ସ୍ପୃହା ବଢ଼ୁଛି, ପଇସା ଆସୁଛି, ସେ କରୁଛନ୍ତି ନା। ତମେ ଯଦି ନ ଆସନ୍ତ ଆଉ ସେ ଡାକନ୍ତି କି? ତା ଜୀବନରେ ଥରେ ଡାକନ୍ତି କି? ସେଇ ଥରକ ପଇସା ଦେଇଦେଲା ପରେ ଚୁପ୍ ହୁଅନ୍ତେ ତାକୁ। ଏଥିପାଇଁ କିଛି ମାତ୍ରାରେ ଦାୟୀ ହେଉଛନ୍ତି ଯାତ୍ରା କମିଟି, କିଛି ମାତ୍ରାରେ ଦାୟୀ ହେଉଛନ୍ତି ଦର୍ଶକ।
ତ
ମଉସା କ'ଣ ବେ? ବାଳ ମଉସା କ'ଣ? ମୋଲା ବାଳ ମଉସା, ବାଳକୃଷ୍ଣ ବରାଳ, ବାଳକୃଷ୍ଣ ମଉସା ଡାକ। ଆଉ ସେ କହ କୃଷ୍ଣ ମଉସା ନମସ୍କାର। କୃଷ୍ଣ ମଉସା ବେ ବାଳ କାହିଁକି?
ଖବରକୁ ମୁଁ ସ୍ୱାଗତ କରୁଛି ସଞ୍ଜୟ ସାହୁ। ଭଦ୍ରକ ଐତିହାସିକ କାଳୀପୂଜା ଆପଣମାନେ ଜାଣିଥିବେ, ଭଦ୍ରକରେ 5 ଗୋଟି ଅନୁଷ୍ଠାନ ଯାତ୍ରା କରୁଛନ୍ତି। ତ ଆମ ପାଖରେ ଜଗନ୍ନାଥ ଅଛନ୍ତି, କମେଡ଼ି କିଙ୍ଗ, ତାଙ୍କ ପାଖରୁ ଆମେ କିଛି ପ୍ରତିକ୍ରିୟା ନେବା। ନନା ନମସ୍କାର, ଯାତ୍ରା ଖବରକୁ ଆପଣଙ୍କ ପରିଚୟ, ଆପଣଙ୍କ ଘର ଠିକଣା।
ନମସ୍କାର। ପରିଚୟ ଆଉ କ'ଣ ଦେବି ଓଡ଼ିଶାରେ? ମୁଁ ଘର ତ ମୋର ଭଣ୍ଡାରୀ ପୋଖରୀ ପାଳଦା, ପ୍ରଭାକର ସାହୁ, ଯାତ୍ରା ଡାକନ୍ତି ଚଗନ ଭାଇ। ଆଉ ଯାତ୍ରା ତ ଗଲାଣି 40 ବର୍ଷ, ଆଉ କ'ଣ ଚିହ୍ନା ଦେବି? ବର୍ତ୍ତମାନ ତ ମୁଁ ଯାତ୍ରା ସିଂହ ବାହିନୀରେ ଅଛି
ନୂଆ ଅନୁଷ୍ଠାନ ଯାତ୍ରା ରାଣୀ ସିଂହବାହିନୀ, ତ କେମିତି କ'ଣ ଲାଗୁଛି?
ଆଜ୍ଞା।
4 ଗୋଟି ଅନୁଷ୍ଠାନ ଏଠି ପଡ଼ିଛନ୍ତି, ମଞ୍ଚସ୍ଥ ନାଟକ କରୁଛନ୍ତି, ତ ଆପଣ କେତେ ଖୁସି ଅଛନ୍ତି ଯାତ୍ରା ରାଣୀ ଅନୁଷ୍ଠାନକୁ ନେଇ?
ଏ ଯାତ୍ରା ଇୟା ମାନେ ମୁଁ କହିବି ରହିଛି ବୋଲି କହୁନି, ବହୁତ ଉନ୍ନତ ହେଇଛି, ବହୁତ ସବୁଠୁ ବଡ଼ ହେଇଛି, ନୂଆ ହେଇକି ମାନେ ସବୁ ଜିନିଷ ଭରପୁର କରିଛି। ନାଟକଠୁ ଆର୍ଟିଷ୍ଟଠୁ ଜିନିଷପତ୍ର ଠାରୁ କୌଣସିଥିରେ ମାଲିକ ଉଣା କରିନାହାନ୍ତି, ସବୁଠି ଉପରେ ଅଛି ଯାତ୍ରା ସିଂହବାହିନୀ।
ତ କେତେ ଗୋଟି ନାଟକ ଏଠି ପ୍ରସ୍ତୁତ ହେଇଛି ଯାତ୍ରା ରାଣୀ ସିଂହ?
ଆମର 4ଟି ନାଟକ ହେଇଛି।
ଚାରୋଟି ନାଟକରେ ଆପଣଙ୍କର ସେଇ କମେଡ଼ି ସିନ୍ ଅଛି।
ହଁ, ସବୁଥିରେ ତ କମେଡ଼ି। ଆଉ ଆଜ୍ଞା
ତ ସେଇ 4 ଗୋଟି ନାଟକର ଗୋଟେ କମେଡ଼ି ସିନ୍ ଗୋଟେ ହୋଇଯାଉ ନନା।
କ'ଣ କମେଡ଼ି ସିନ୍ କଥା କହିବି? ଏଇ ଯେଉଁ ନାଟକ ଚାଲିଛି ତ, ଏଇ ଯେଉଁ ନାଟକ ଚାଲିଛି ଏଟା ହେଉଛି ରଣଜିତ ଲେଙ୍କାଙ୍କ ଲେଖା, କିଶୋର ଖଣ୍ଡୁଆଳଙ୍କ ନିର୍ଦ୍ଦେଶନା। ନାଟକଟି ବହୁତ ବଢ଼ିଆ ହେଇଛି। ଫାଷ୍ଟ ନାଇଟ୍ ଆମେ କରୁଛୁ। ଏ ନାଟକରେ ମୁଁ ଏମ୍ଏଲ୍ଏଙ୍କର ପିଏ ଚାମଚା ଆଉ, କିନ୍ତୁ ମୁଁ ବୁଢ଼ା କାଳେ ପ୍ରେମ କରୁଛି ଗୋଟେ ଝିଅକୁ ସେ, କିନ୍ତୁ ତାର ଗୋଟେ ଅସଲ ଆଉ ଗୋଟେ ପ୍ରେମିକ ଅଛି, LIC agent. ମୋ ନାଁ ବାଳକୃଷ୍ଣ ବରାଳ, ସିଏ ମୋତେ ବାଳ ବାଳ ଚିଡ଼ାଏ। ମୁଁ ସେଇ ରାଗିବାଟା ହେଉଛି ମୋର କମେଡ଼ି। ସେଦିନ ଆସି କହୁଛି ବାଳ ମଉସା ନମସ୍କାର। ବାଳ ମଉସା କ'ଣ ବେ? ବାଳ ମଉସା କ'ଣ? ମୋ ନାଁ ବାଳ ମଉସା, ବାଳକୃଷ୍ଣ ବରାଳ, ବାଳକୃଷ୍ଣ ମଉସା ଡାକ। ଆଉ ସେ କହ କୃଷ୍ଣ ମଉସା ନମସ୍କାର। କୃଷ୍ଣ ମଉସା ବେ ବାଳ କାହିଁକି? ବଡ଼ ଅଦ୍ଭୁତିଆ ଟୋକା, ତୁ ବାଳ କହିଲା କୃଷ୍ଣ ଛାଡ଼ି ଦେଉଛୁ, କୃଷ୍ଣ କହିଲା ବାଳ ଛାଡ଼ି ଦେଉଛୁ, ବାଳ କୃଷ୍ଣ ମିଶେଇକି କହ। ସେଠୁ କହିବ ବାଳ ବି ବାଳଟା ଏତେ ନବାଲା, ଏ ବାଳଟାକୁ ଛୋଟା। ମୋ କହିବା କଥା ନାଟକଟାକୁ ଦେଖିଲେ ସେ ପେଣ୍ଡେଲରେ ସିନ୍ କରିବା ଏଠି କହିବା ଭିତରେ ବହୁ ଫରକ। ତଥାପି ଦର୍ଶକମାନଙ୍କୁ ଏତିକି କହିବି, ଯେଉଁଠି ସିଂହବାହିନୀ ପଡ଼ୁଛି ଆପଣ ଦେଖନ୍ତୁ, ଦେଖନ୍ତୁ କେତେ ଉନ୍ନତରେ ଅଛି ବର୍ତ୍ତମାନ ସିଂହବାହିନୀ ଯାତ୍ରା ରାଣୀ ସିଂହବାହିନୀ।
ଏବେ ତ ଯାତ୍ରା ସିଂହ ବାହିନୀର ଟ୍ରେଣ୍ଡିଂ ଅଛି ବଡ଼ ବେଦରତି କଳା ସାଆନ୍ତ, ବହୁତ ସୁନ୍ଦର ହେଇଛି ନାଟକ, ମୁଁ ମଧ୍ୟ ଦେଖି ସାରିଛି।
ହଁ, ନାଟକ ହଁ ହଁ।
କାହ୍ନା ଭାଇଙ୍କ ରୋଲ୍, ଟିକି ଅପାଙ୍କର ରୋଲ୍। ନନା ଆଉ ଗୋଟେ କଥା, ଆପଣ କେତୋଟି ଯାତ୍ରା ଅନୁଷ୍ଠାନରେ କାମ କଲେଣି?
ମୁଁ କ'ଣ କହିବି, ମୋର ବା ଯାତ୍ରା ଜୀବନ ହେଲାଣି 49 ବର୍ଷ, କେତେ ପାର୍ଟି ଗଲାଣି ତା ଭିତରେ। ଆଉ ବଡ଼ ବଡ଼ ପାର୍ଟି ତ 15ଟା ଖଣ୍ଡେ ହେବ, ଆଉ ଛୋଟ ପାର୍ଟି କଥା ଛାଡ଼।
ଲୋକପ୍ରିୟତା କେଉଁ ଅନୁଷ୍ଠାନର ସାଉଣ୍ଡ ଥିଲେ?
ସେମିତି ବେଶୀ ଥିଲା ଦୟାର ମୋର ଯୋଡ଼ି ଯେତେବେଳେ ଥିଲା ରଙ୍ଗମହଲ, ସେତେବେଳେ ତ ଆମକୁ ଘୁରି ଘୁରି ଓଡ଼ିଶା ସାରା ଯାହା ମୁହଁରେ ଶୁଣିବୁ ଦୟା ଚଗନ ଦୟା ଚଗନ ହେଉଥିଲେ, ସେଇଠୁ ତ ଆମକୁ ବେଶୀ ସଫଳତା ମିଳିଥିଲା।
ତ ଯାତ୍ରା ରାଣୀ ସିଂହବାହିନୀ। ନନା ଆଉ ଗୋଟେ କଥା କହିବି, ଏବେ ଅଶ୍ଳୀଳତାକୁ ନେଇକି ବହୁତ ଭାଇରାଲ ହେଉଛି, ତ ଅଶ୍ଳୀଳତାକୁ କେମିତି କ'ଣ ପ୍ରଶ୍ରୟ ଦେଉଛନ୍ତି ଯାତ୍ରା ପାର୍ଟି ନା କମିଟି ନା କଳାକାର ନା ଦର୍ଶକ?
ହଁ, ଗୋଟେ ଭଲ ଭଲ ପ୍ରଶ୍ନ କଲେ।
ତ ସେଥିନେଇ କ'ଣ କହିବେ?
ଯାତ୍ରା କଳାକାର କେବେ ଅଶ୍ଳୀଳତାକୁ ପ୍ରଶ୍ରୟ ଦେଇନାହାନ୍ତି, କି ଯେଉଁ ଅଶ୍ଳୀଳତା ଯାତ୍ରାରେ ହେଉଛି ତାକୁ ଯାତ୍ରା କଳାକାର କରୁନାହାନ୍ତି। ଯେଉଁ ଆଇଟମ୍ ଗାର୍ଲ ଆଣୁଛନ୍ତି ସେଇମାନେ ହିଁ ଅଶ୍ଳୀଳତା କରୁଛନ୍ତି। ଆଉ ସେ ଆଇଟମ୍ ଗାର୍ଲକୁ ଆଣିବା ପାଇଁ ଯାତ୍ରା ଦଳ ଆର୍ଟିଷ୍ଟ ସମସ୍ତ ସମ୍ପୂର୍ଣ୍ଣ ବିରୋଧୀ, କିନ୍ତୁ ତାଙ୍କୁ ଆଣୁଛନ୍ତି କିଏ? କମିଟି। ତାଙ୍କର ସେଲ୍ କମିଗଲା କି କ'ଣ ହେଲା, ଏ ତାଙ୍କୁ ନେଇ ଆସିବା। ମୁଁ କହିବି ଅଶ୍ଳୀଳତା ପାଇଁ ମୁଖ୍ୟତଃ କମିଟି ଦାୟୀ। କମିଟି ତାଙ୍କୁ କାହିଁକି ଆଣୁଛି? ଦ୍ୱିତୀୟରେ ଦର୍ଶକ ଦାୟୀ। ଯେ ତମେ ଶୁଣିଲ ଅମକେଇ ଝିଅ ଆସିବ ଆଇଟମ୍ ଗାର୍ଲ, ଦେଖିଲ ସେଇଦିନ ଅଧିକା ସେଲ୍ ହେଉଛି କାହିଁକି? ତମେ ଆସୁଛ ସେଇଆକୁ ଦେଖିବା ପାଇଁ, ସେ ଲଙ୍ଗଳା ଜିନିଷ ଦେଖିବା ପାଇଁ ତମେ ଆସୁଛ ବୋଲି ତାଙ୍କର ସ୍ପୃହା ବଢ଼ୁଛି, ପଇସା ଆସୁଛି, ସେ କରୁଛନ୍ତି ନା। ତମେ ଯଦି ନ ଆସନ୍ତ ଆଉ ସେ ଡାକନ୍ତି କି? ତା ଜୀବନରେ ଥରେ ଡାକନ୍ତି କି? ସେଇ ଥରକ ପଇସା ଦେଇଦେଲା ପରେ ଚୁପ୍ ହୁଅନ୍ତେ ତାକୁ। ଏଥିପାଇଁ କିଛି ମାତ୍ରାରେ ଦାୟୀ ହେଉଛନ୍ତି ଯାତ୍ରା କମିଟି, କିଛି ମାତ୍ରାରେ ଦାୟୀ ହେଉଛନ୍ତି ଦର୍ଶକ।
ତ ଭଲ ଘରର ଫ୍ୟାମିଲି ଲୋକ ଆସିକି ଦେଖିପାରୁନାହାନ୍ତି ଯାତ୍ରା।
ଦେଖିପାରୁନାହାନ୍ତି ବହୁତ।
ଯାତ୍ରା ତାଙ୍କ ରୁଚି ପସନ୍ଦ ଯାତ୍ରା, କିନ୍ତୁ ସେ ଦେଖିପାରୁନାହାନ୍ତି।
ଦେଖିପାରୁନାହାନ୍ତି। ଆମକୁ ବାଧୁଛି, ଆମକୁ ବାଧୁଛି ଆଜ୍ଞା, କ'ଣ କରିବୁ, କିଛି କରିପାରୁନୁ।
ତ ନନା, ଆଉ ଗୋଟେ କଥା କି ଆପଣଙ୍କୁ ଦେଖିକି ଯେଉଁମାନେ କଳା ଶିଖିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କୁ ଫଲୋ କରୁଛନ୍ତି, ତ ତାଙ୍କମାନଙ୍କ ପାଇଁ ବାର୍ତ୍ତା କ'ଣ ରହିବ ଆପଣଙ୍କ ଦର୍ଶକମାନଙ୍କ ପାଇଁ?
ଦର୍ଶକମାନଙ୍କ ପାଇଁ ନା ଆର୍ଟିଷ୍ଟ?
ଆର୍ଟିଷ୍ଟ, ଆପଣଙ୍କୁ ଦେଖିକି ଯେଉଁମାନେ ଇନ୍ସପାୟାର ହେଉଛନ୍ତି, ତ କ'ଣ କହିବେ ତାଙ୍କମାନଙ୍କ ପାଇଁ?
ଯଦି ସେମାନେ କଳାକାର ହେବାକୁ ଚାହୁଁଛନ୍ତି, ମୋ କହିବା କଥା କାହାକୁ ଡାଇରେକ୍ଟ ଅନୁସରଣ କରନା। ସେ ରବି ଶତପଥୀ ହଉ କି ମଣିଭଦ୍ର ବିଶ୍ୱାଳ ହଉ, ଡାଇରେକ୍ଟ ତାକୁ ଅନୁସରଣ କର, କାରଣ ସିଏ ଯେଉଁଠି ପହଞ୍ଚିଛନ୍ତି ତୁମେ ଅନୁସରଣ କରିକି ସେଠି ପହଞ୍ଚି ପାରିବନି। ତାଙ୍କୁ ଦେଖ, ତାଙ୍କର ପାର୍ଟକୁ ଫଲୋ କର, ଫଲୋ କରିକି ଗୋଟେ ଗୋଟେ ସିନ୍ରେ କରିବା ପାଇଁ ଚେଷ୍ଟା କର, କିନ୍ତୁ ସମ୍ପୂର୍ଣ୍ଣ ସେଇଆ ହେଇଯାଅନା। ନିଜସ୍ୱ ରଖ। ନିଜସ୍ୱ ରଖିଲେ ତୁମେ ଆଗକୁ ଯାଇପାରିବ। ଶିଖିବା ମନୋବୃତ୍ତି ରଖ। କେଉଁଠି ଗୋଟେ କିଏ କହିଦେଲା, ଗୋଟେ ବଡ଼ ଆର୍ଟିଷ୍ଟ ଗୋଟେ କ'ଣ କହିଦେଲା, ସେଗୁଡ଼ାକୁ ଜମା ଶିକ୍ଷା ପିରିୟଡ଼ରେ ମାନ ଅଭିମାନ ଏଗୁଡ଼ାକ ରଖନା। ଦିନ ଆସିବ, ତମେ ଯେମିତି ଆଜି ଶିଖୁଛ, ତମ ପାଖକୁ ଲୋକ ଆସିବେ ଶିଖିବା ପାଇଁ। ସେତିକି ଦିନ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିବାକୁ ପଡ଼ିବ। କଳା ଅନୁଷ୍ଠାନ ଏଠି ଆସୁଛନ୍ତି ସମସ୍ତେ, ଯେଉଁ ଆଜିକାଲି ଆସୁଛନ୍ତି ସିରିଏଲରୁ କିଛି, ଯେଉଁମାନେ ବି ସିରିଏଲରୁ ଆସୁଛନ୍ତି, କ'ଣ ସେମାନଙ୍କ କଥା କହିବି? ସେମାନେ ତ ଯାତ୍ରାବାଲାଙ୍କ ଠାରୁ ବହୁତ ମାନେ ଜାକଜମକରେ ରହୁଛନ୍ତି, କିନ୍ତୁ ଯାତ୍ରାବାଲାଙ୍କ ଅଭିନୟ ସିଏ କରିପାରୁଛନ୍ତି କି ନାହିଁ ସେ କଥା ଦର୍ଶକ କହିବେ। କିନ୍ତୁ ତାଙ୍କର ଆଡ଼ମ୍ବର ବହୁତ ଏରକମ ଅଛି। ଯାହା ସେମାନେ ଆଡ଼ମ୍ବର ରଖନ୍ତୁ, କିଛି କଥା ନାହିଁ। ସେମାନେ ବି ମୋ କହିବା କଥା, ଯେଉଁମାନେ ବି ସିରିଏଲରୁ ଆସୁଛନ୍ତି, ସେମାନେ ଯାତ୍ରା କଳାକାରଙ୍କୁ ବି ଫଲୋ କରନ୍ତୁ। କ୍ୟାମେରା ଆଗରେ କରିବା ଏବଂ ଖୋଲା ମଞ୍ଚରେ କରିବା ଆକାଶ ପାତାଳ ପ୍ରଭେଦ। ଏଠି ୱାନ୍ ଟେକ୍ କରିବ ତୁମେ, ଏଠି କଟା ଯାହା ମୁହଁରୁ ବାହାରିଲା ସେଇ ଯେମିତି ଠିକ୍ ହେବା ଦରକାର। କ୍ୟାମେରା ଆଗରେ 10 ଥର କଟିଗଲେ କିଛି ଅସୁବିଧା ନାହିଁ। ତେଣୁ ମୁଁ କହିବା କଥା, ଯେଉଁମାନେ ଯାତ୍ରାକୁ ଆସୁଛନ୍ତି, ସେ ସିରିଏଲ୍ ହୁଅନ୍ତୁ ବା ନୂଆ କଳାକାର ହୁଅନ୍ତୁ, ସେମାନେ ଶିଖିବା ମନୋବୃତ୍ତି ନେଇକି ଆସନ୍ତି।
ନନା, ସର୍ବଶେଷରେ ଯାତ୍ରା ଭଦ୍ରକରେ, ଭଦ୍ରକ ଐତିହାସିକ କାଳୀ ପୂଜାରେ କ'ଣ କହିବେ?
ଆଜ୍ଞା।
ଦର୍ଶକ ବହୁତ ମାତ୍ରାରେ ମୁଁ ଦେଖୁଥିଲି, ବହୁତ ହାଉସଫୁଲ୍ ଅଛି। ଏଠି ଦୁଇ ତିନିଟା ପାର୍ଟି ବି ପଡ଼ିଛି, ତାଙ୍କମାନଙ୍କର ଟିକେ ଫାଙ୍କା ରହିଛି, କିନ୍ତୁ ଯାତ୍ରା ରାଣୀ ସିଂହବାହିନୀର ହାଉସଫୁଲ୍ ଅଛି। ତ ଦର୍ଶକମାନଙ୍କୁ କ'ଣ ବାର୍ତ୍ତା ଦେବେ ଯାତ୍ରା ସିଂହବାହିନୀ ତରଫରୁ?
ସିଂହବାହିନୀ ତରଫରୁ ମୁଁ ଏତିକି କହିବି ଆପଣମାନଙ୍କୁ, ଆପଣମାନେ ସବୁ ପାର୍ଟି ତ ଦେଖୁଥିବେ, ତେବେ ଆପଣ କମ୍ପେୟାର କରନ୍ତୁ ଯାତ୍ରା ସିଂହବାହିନୀକି ଦେଖିଲା ପରେ ବି ଯେ ଆମେ କହୁନୁ ଯେ ଆମେ ସବୁଗୁଡ଼ା ନିର୍ଭୁଲ କରୁଛୁ ଯାତ୍ରା। ଆମର ବି ଯଦି କିଛି ଭୁଲ ଅଛି କି ଯେଉଁଟା ବି ଆପଣଙ୍କ ମନରେ କିଛି ଗୋଟେ ପ୍ରଶ୍ନ ଆସୁଛି, ଆମକୁ ଜଣାନ୍ତୁ, ଆମେ ବି ସେ ଭୁଲକୁ ସଂଶୋଧନ କରିବୁ। ତ ଆଉ ଅନ୍ୟ ପାର୍ଟି କଥା ମୁଁ କାହିଁକି କହିବି, ସେମାନଙ୍କର ଟିକେ ଖରାପ ହେଉଛି ବୋଲି ମୁଁ କହିବିନି, କାରଣ ଯେଉଁମାନେ ଆସୁଛନ୍ତି ସେମାନେ ଯାତ୍ରା ସିଂହବାହିନୀ ଯାତ୍ରା ଦେଖି ଖୁସି ହେଉଛନ୍ତି, ଆମକୁ ବାହା ବାହା କରୁଛନ୍ତି। ତା ସତ୍ତ୍ୱେ ବି ଆମେ ଚାହୁଁଛୁ ଦର୍ଶକଙ୍କ ତରଫରୁ କିଛି ମତାମତ, ସେଇଟା ଆମକୁ କେଉଁ ଫେସବୁକ୍ରେ ହେଉ କି ଚିଠି ଫୋନ୍ ମାଧ୍ୟମରେ ହେଉ ଜଣେଇଲେ ଆମେ ଖୁସି ହେବୁ।
ଏଇଭଳି ଯାତ୍ରା ଅପଡ଼େଟ୍ ଦେଖିବା ପାଇଁ ଯାତ୍ରା ଖବର ପେଜ୍କୁ ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।